ତେବେ ଆସନ୍ତୁ ଦେଖିବା, ଆମେ ଆଜି ପହଞ୍ଚିଛୁ ବ୍ରହ୍ମପୁର ସ୍ଥିତ ହିଲପାଟଣାର ରହିଛି ଗଣେଶ ମନ୍ଦିର ରହିଛି। ସେଟା ଆଜି ପବିତ୍ର ଭୋରୁ ସକାଳୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଭୋରୁ ସକାଳୁ ହଜାର ହଜାର ଲୋକଙ୍କର ଭିଡ଼ ରହିଛି। ତେବେ ଆମେ ଆଜି କିଛି ପଚାରିବା, ଆମର ଏଠି କିଛି ଭକ୍ତ ମଧ୍ୟ ଅଛନ୍ତି ମୋ ସହିତ, ଏଥର ମନ୍ଦିର ପରିଚାଳନା କମିଟି ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ଆମେ କିଛି ଆଲୋଚନା ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, କେମିତି ରହିଛି, କେମିତି ସବୁ ଲୋକଙ୍କୁ ସେ ଆୟତ୍ତ କରୁଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା ରହିଛି। ଏ ବାବଦରେ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଅଛନ୍ତି।
ପରିଚାଳନା କମିଟି ତରଫରୁ ସୁବନ୍ଦୋବସ୍ତ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। ପୋଲିସ ଭାଇମାନେ ସେମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଟ୍ରାଫିକ୍ ବାଲାମାନେ ଟ୍ରାଫିକ୍ ଶୃଙ୍ଖଳିତରେ ଲୋକଙ୍କୁ ଛାଡ଼ୁଛନ୍ତି। ଆମର ଶହ ଶହ ଭଲେଣ୍ଟିୟର ମାନେ ଭକ୍ତମାନଙ୍କୁ ବ୍ୟାରିକେଡ଼ ବାଟେ ଶାନ୍ତି ଶୃଙ୍ଖଳା ଆଣି ବାବାଙ୍କ ଦର୍ଶନ କରେଇକିରି ବାବାଙ୍କର ଆଶୀର୍ବାଦ ପାଇ ଭକ୍ତମାନେ ଖୁସିରେ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି। ରାତି 9ଟା 10ଟା ସୁଦ୍ଧା ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତ ସେମାନଙ୍କର ଦର୍ଶନ ପାଇବେ ଆଉ ବାବାଙ୍କର ଆଶୀର୍ବାଦ ନେବେ।
3ଟା ବେଳେ ମହାପ୍ରଭୁଙ୍କର ମହାସ୍ନାନ ହେଲା, 5ଟା ବେଳେ ଆଳତି ହେଲା। ବର୍ତ୍ତମାନ ନୀତିକାନ୍ତି ଚାଲିଛି ଆଉ ଭକ୍ତଙ୍କର ସୁଅ ମାନେ ବଢ଼ି ଚାଲିଛି ଆଉ ବାବାଙ୍କର ଆଶୀର୍ବାଦ ବି ସେ ଲୋକ ଭକ୍ତକୁ ମିଳୁଛି।
ଆପଣ ଶୁଣୁଥିଲେ ମନ୍ଦିର ପରିଚାଳନା କମିଟି ମାନଙ୍କର ସଦସ୍ୟମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମର ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି।
ଦେଖନ୍ତୁ, ପରିଚାଳନା କମିଟି ସବୁବେଳେ ଚେଷ୍ଟା କରିଛି କେମିତି ଭଲରେ ଭକ୍ତମାନେ ଆସିକି ଦର୍ଶନ କରି ଯାଇପାରିବେ। ଆଉ ପ୍ରତିବର୍ଷ ଏଇଟା ଦୀର୍ଘ 12 ବର୍ଷ ଉପରେ ହେଲାଣି, ପ୍ରତିବର୍ଷ ଲୋକ ଲକ୍ଷ ଲକ୍ଷ ବଢ଼ୁଛନ୍ତି। ଆଜି ଆମେ 40,000ରୁ 50,000 ଲୋକ ଆମେ ଆଶା କରୁଛୁ। ସେଥିପାଇଁ ସୁବନ୍ଦିତ ବ୍ୟବସ୍ଥା କରାଯାଇଛି, ପ୍ରସାଦ, ପାନୀୟ ଜଳ, ସୁରକ୍ଷା ଏସବୁ କରାଯାଇଛି। ସନ୍ଧ୍ୟାରେ 1008 ଆଳତି କରାଯିବ। ଆଉ ସେଥିପାଇଁ ଆମେ ଯାହା ବି ଚାହୁଁଛୁ, ଭକ୍ତମାନେ କେମିତି ସୁରୁଖୁରୁରେ ଯାଇପାରନ୍ତୁ, ଆସିକି ଦର୍ଶନ ଲାଭ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ।
ଆପଣମାନେ ଶୁଣୁଥିଲେ ସିଧାସଳଖ ଯେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ରହିଛି ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତା ସହିତ ଲୋକଙ୍କ ପାଇଁ ଯିବା ଆସିବାରେ ସମସ୍ତ କାହାକୁ ଯେମିତି ହଇରାଣ ନ ତା ପକ୍ଷରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରସ୍ତୁତି କରାଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି।
ଏଇଟା ତ ସିଦ୍ଧ ବିନାୟକ ପୀଠ ବ୍ରହ୍ମପୁର, ମାନେ ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ପ୍ରସିଦ୍ଧ। ଆଉ ଏଇ ବ୍ରହ୍ମପୁର ଟାଉନ୍ ପାଇଁ ମାନେ ବହୁତ ପ୍ରସିଦ୍ଧ ଅଛି। ଆଉ ଗଣେଶ ପୂଜା ଦିନ ଲକ୍ଷ ଲକ୍ଷ ଭକ୍ତ ଆସିକିରି ଏଇଠୁ ପୂଜା ଇଏ କରି ଯାଉଛନ୍ତି। ଏଇଠି ବି ଖଡ଼ି ଛୁଆଁ ପାଇଁ ଦିଆହେଉଛି, ଲୋକଙ୍କର ସୁବିଧା ଅଛି, ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ହେଇପାରୁଛି। ଆଉ ଭକ୍ତ ଏତେ ଯେ ପାଗ ପାଇଁ ଆଜି ଏତେ ପାଗ ଭଲ ଅଛି ଭଗବାନଙ୍କ କୃପାରୁ ଯେ ଭକ୍ତଙ୍କ ଗହଳି ଭରିପୁର ଅଛି। ଆଉ ମଝିରେ ପୋଲିସ ବାହିନୀ ବି ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମର ପୂଜା କମିଟି ଅଛି, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି, ଏତିକି।
ଆମ ସହିତ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ଯେ କ'ଣ ରହିବେ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, କେମିତି କ'ଣ ଭଗବାନଙ୍କର କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ନୀତିକାନ୍ତି ରହିଛି, ସେ ବାବଦରେ ଆମେ ପଚାରି ବୁଝିବା।
ଗଣାନାଂ ଗଣପତି ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପ୍ରୀତି ହବାମହେ, ନିଧିନାଂ ତ୍ୱା ନିଧିପତି ହବାମହେ। ବସୋ ମମ ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ର ବିନାୟକಂ ଭକ୍ତାଭାସଂ ସ୍ମରେ ନିତ୍ୟಂ ଆୟୁ କାମାର୍ଥ ସିଦ୍ଧୟେ।
ସକାଳର ଭୋର ରାତି 3ଟାରୁ ଆମର ପୂଜା ପାଠ ଆରମ୍ଭ କରାଗଲା। ମହାସ୍ନାନ ହେଲା, ମହାସ୍ନାନ ପରେ ଆଳତି ହେଲା, ଆଳତି ହେଲା ପରେ ଯଜ୍ଞବେଦୀକୁ ମହାପ୍ରଭୁ ବିଜୟ ହେଲେ। ବିଜୟ ହେଲା ପରେ ଆମର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ନୀତିକାନ୍ତି ଚାଲିଛି। ନୀତିକାନ୍ତି ଆମର ଘଣ୍ଟେ ଅଧେରେ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ରଖାଯାଇଛି। ପୁଷ୍ପାଞ୍ଜଳି ସରିବା ପରେ ସନ୍ଧ୍ୟା 6ଟାରେ ଆମର 1008 ଆଳତି ଅଛି। 1008 ଆଳତି ପରେ ତାପରେ ଯଜ୍ଞ ଅଛି। ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି କରାହେବ। ପୂର୍ଣ୍ଣାହୁତି ସୋମବାର ଦିନ ରଖାହେଇଛି। ସୋମବାର ଦିନ ପୂର୍ଣ୍ଣାହୁତି 12ଟା ଘଣ୍ଟେ ଭିତରେ ରଖାହେଇଛି। ସେଦିନ ବି ପ୍ରସାଦ ସେବନ ଅଛି। ଆଜି ଦିନ ଯାକ ବି ଆମର ପ୍ରସାଦ ସେବନ ଅଛି। ଯେଉଁ ଯେଉଁ ଭକ୍ତ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ପ୍ରାୟ ଏଠି।
ଆପଣ ଶୁଣୁଥିଲେ ଯେ ମନ୍ଦିର ପରିଚାଳନା ସଦସ୍ୟଙ୍କ ସହିତ ମନ୍ଦିରରେ ଯେଉଁ ପୂଜାରୀ ରହିଥିଲେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆପଣ ଆମେ କିଛି ଦେଖିବେ, ପାଖାପାଖି ହଜାର ହଜାର ଲକ୍ଷ ହଜାର ହଜାର ଲୋକ ମଧ୍ୟ ଏଥିରେ ଦର୍ଶନ କରିବା ପାଇଁ ଆସୁଛନ୍ତି ପ୍ରଭୁଙ୍କର। ଯେହେତୁ ଗଞ୍ଜାମ ଜିଲ୍ଲାର ଇଏ ଏକ ପଞ୍ଚମା ଯେହେତୁ ରହିଛି, ଯେଉଁ ପର୍ବ ଯେଉଁ ମନ୍ଦିର ରହିଛି, ପଞ୍ଚମା ପରେ ଇଏ ହେଉଛି ସେକେଣ୍ଡ ପୀଠ, ଯେଉଁଟାକି ବ୍ରହ୍ମପୁର ହିଲପାଟଣାରେ ଅବସ୍ଥିତ ଅଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି ଯେ ଆସନ୍ତୁ ସିଧା ପ୍ରତିକ୍ରିୟା ନେବା କ'ଣ ରହିଛି।
ଆଜ୍ଞା, ଆମେ ପୁରୁଷୋତ୍ତମପୁର ଆସିଥିଲୁ ଆଜ୍ଞା, ଖାଲି ଦେଖିବା ପାଇଁ ଠାକୁରଙ୍କୁ। ବହୁତ ଖୁସି ଅଛି।
ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ଯେ ଭକ୍ତମାନେ ମଧ୍ୟ ରହୁଥିଲେ, ସେମାନଙ୍କର ନିଜ ନିଜ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଆଉ କିଛି ଅଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ବ୍ରହ୍ମପୁର ବାବାଚଟ ସାହିରୁ ଆସିଥିଲୁ। ହଁ, ପୂର୍ବରୁ ଆସିଛି।
କେବେ ଭାଗ୍ୟ ହେଉଛି, କେବେ ଭାଗ୍ୟ ହେଉନି ଦର୍ଶନ କରିବାକୁ। ଆଜି ହେଲା ଦର୍ଶନ କରିବାକୁ।
କେବେ ମନ୍ଦିର ଆସ?
ହଁ, ଆସିଥାଉଛି, ଆମର ଏଠି ଏକା ନା, ଲୋକାଲ ତ। ମାତ୍ର ଗହଳି ଦେଖୁଛି, ଆଜି ଗଣେଶ ପୂଜାଟା ନା। ହଁ, ହେଇଯିବ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଇଯିବ। ଠିକ୍, ହଁ, ଏବେ।
ମନ୍ଦିରରେ ବହୁତ ବଢ଼ିଆ ଲାଗିଲା ଦର୍ଶନ। ଏତେ ବହୁତ ଭିଡ଼। ହଁ, ବହୁତ ଭିଡ଼, ବହୁତ ଭିଡ଼ ଅଛନ୍ତି। ବହୁତ ଭଲ ଲାଗିଲା ଦେଖିକିନି। ନାଇଁ, ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଦର୍ଶନ କରୁଛନ୍ତି। ବହୁତ ଭଲ ଲାଗିଲା।
ଗଣେଶ ହେଉଛନ୍ତି ବିଘ୍ନ ରାଜ। ଗଣେଶ ପୂଜାରେ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗିଲା, ଭିଡ଼ରେ ବି ଦର୍ଶନ ଭଲ ମିଳିଲା ଆଉ ବହୁତ ସୁବିଧା ହେଇଛି ସମସ୍ତଙ୍କୁ ଲାଇନରେ ରହି ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଅଛୁ ଆମେ। ହଁ, ବହୁତ ଥର ଆସିଛି ମୁଁ, ପ୍ରାୟ ଆସେ ମୁଁ।
ଆପଣ ଶୁଣୁଥିଲେ ଯେ ଭକ୍ତମାନଙ୍କର ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଦେଖୁଥିବେ ମଧ୍ୟ ଲୋକମାନେ ବହୁତ ସକାଳୁ ଲାଇନ୍ରେ ଆଜି ରହିଛନ୍ତି। ସକାଳୁ ବହୁତ ଲାଇନ୍ରେ ମଧ୍ୟ ଅଛନ୍ତି। ହଜାର ହଜାର ଲୋକ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ପାଇ ପ୍ରଭୁ କୃପା ଲାଭ ମଧ୍ୟ କରିଛନ୍ତି। ତା ସହିତ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବେ ଭୋଗ ମଧ୍ୟ ରହିଛି, ଖେଚୁଡ଼ି ଭୋଗ ମଧ୍ୟ ରହିଛି, ଯାହାକୁ ଲୋକେ ଲାଇନ୍ରେ ଆଜି ସିଧାସଳଖ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଭିଜୁଆଲ ଆପଣଙ୍କୁ ଆମ ଚିତ୍ର ମାଧ୍ୟମରେ ଦେଖାଉଥିଲୁ ଯେ କିଭଳି ଆଜି ପବିତ୍ର ଗଣେଶ ଚତୁର୍ଥୀରେ ହିଲପାଟଣାରେ କେଉଁଭଳି ଭାବେ ପୂଜାର୍ଚ୍ଚନା ରହିଥିଲା ମନ୍ଦିରରେ ଏବଂ କ'ଣ ସବୁ ନୀତିକାନ୍ତି ଥିଲା। ଏ ବାବଦରେ ଆମେ ବିଶେଷ ଆପଣଙ୍କୁ ଆମେ ପରିବେଷଣ କରୁଥିଲୁ। ବ୍ରହ୍ମପୁର ହିଲପାଟଣାରୁ ପ୍ରତାପ କୁମାର ସାହୁ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.